ଶିମିଳିପାଳ ଶିଉଳିରେ ଭଲ ହେବ କ୍ଯାନସର, ତା ପୁଣି ବିରଳ। ଏଭଳି ବିରଳ ଶୈବାଳ ଆବିଷ୍କାର କରିଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗର ବୈଜ୍ଞାନିକ ପ୍ରଫେସର ବିଶ୍ୱଜିତ ରଥ। ଦେଶରେ ପ୍ରଥମ କରି ଶିମିଳିପାଳ ଜାତୀୟ ଉଦ୍ୟାନରୁ ଚିହ୍ନଟ ହୋଇଛି 148 ପ୍ରଜାତିର ଶୈବାଳ। ସବୁଠୁ ବିରଳ ପ୍ରଜାତି କ୍ଲୋଡୋନିଆ ଫ୍ରଟିକ୍ଲୋସା ଓ ଫିସିଲା ମେଲାଙ୍କ୍ରା ଶୈବାଳ କର୍କଟ ରୋଗ ନିରାକରଣ କରିବାରେ ଅବ୍ୟର୍ଥ ସାବ୍ୟସ୍ତ ହୋଇଥିବା ମତ ଦେଇଛନ୍ତି ଉଦ୍ଭିଦ ବିଜ୍ଞାନୀ। ପ୍ରଫେସର ବିଶ୍ୱଜିତ ରଥ କହିଛନ୍ତି, ଏପରି ଶୈବାଳରେ ଥିବା ଥର୍ମୋକ୍ୱିନନ୍ ରସାୟନ କର୍କଟ ଭୂତାଣୁଙ୍କୁ ସମୂଳେ ନଷ୍ଟ କରିବା କ୍ଷମତା ରଖୁଛି। ଏହା ସହିତ ଏସବୁ ଶୈବାଳରେ ରହିଛି ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ମାଇକ୍ରୋବାୟଲ ସହିତ କର୍କଟ ନିରୋଧୀ ଗୁଣ, ଯାହାକି କର୍କଟ ଭୂତାଣୁଙ୍କୁ ନଷ୍ଟ କରିବା ସହ ରୋଗ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ।
ऐसे एक कंपाउंड हमें मिला है, जैसे थाइमोक्विनोन बोलते हैं उसको, उसका एक एंटी माइक्रोबियल प्रॉपर्टी हम लोग एस्टाब्लिश कर दिया है, जो कि ह्यूमन पैथोजेंस को मार सकता है। जो हमारे शरीर में मतलब बीमारी फैला रहा है, वो सब जीवाणु को मार सकता है, उसमें एक क्षमता है। फिर उसी कंपाउंड को हमने एंटी कैंसर कंपाउंड के एक्टिविटी जानने के लिए अब काम शुरू किया है। रिव्यू से जहाँ पता चलता है कि थाइमोक्विनोन का एंटी कैंसर प्रॉपर्टी है, जो हमें लाइकेन से मिला है।
ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ରଥ କହିଛନ୍ତି, ଶିମିଳିପାଳ ଜାତୀୟ ଉଦ୍ୟାନରୁ ବିରଳ ଶୈବାଳ ଅନୁସନ୍ଧାନ ପାଇଁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟରୁ କେତୋଟି ପ୍ରୋଜେକ୍ଟ ମଞ୍ଜୁର କରିଥିଲେ। ଏହି ଅନ୍ତର୍ଗତ ପ୍ରଫେସର ରଥ ଓ ତାଙ୍କ ଟିମ୍ ଶିମିଳିପାଳ ଜାତୀୟ ଉଦ୍ୟାନରେ ଦୀର୍ଘ ଦିନ ଧରି ଅନୁସନ୍ଧାନ କରିବା ପରେ ଏପରି ଶତାଧିକ ପ୍ରଜାତିର ଶୈବାଳର ସନ୍ଧାନ ପାଇଛନ୍ତି। ସେସବୁକୁ ସଂଗ୍ରହ କରି ବିଶ୍ୱବିଦ୍ୟାଳୟ ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା କରିବା ପରେ ସେମାନଙ୍କ ଉପାଦେୟତା ନେଇ ତଥ୍ୟ ସାମ୍ନାକୁ ଆସିଛି।
उड़ीसा सरकार से हमें एक प्रोजेक्ट मिला है लाइकन आइसोलेशन के लिए सिमलीपाल नेशनल पार्क से। तो उसी के मतलब बहुत हम लोग क्या किए, लाइकन का सर्वे किए। सो हम लोग को 148 टाइप का लाइकन मिला सिमलीपाल के अंदर, जो कि फर्स्ट टाइम में रिपोर्ट है उड़ीसा से। और उनमें से एक लाइकन हमें मिला है जो उड़ीसा में पहला है, जैसे क्लेडोनिया का एक स्पीसीज है, और दूसरा है फिसिलिया का, फिसालिया मेलानोक्रोमा, जिस ये पहला है जो इंडिया में है। इसलिए हम जितने भी लाइकन का सर्वे हुआ है, ये वाला स्पीसीज कहीं पहले नहीं मिला था।
ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା। ଶିମିଳିପାଳ ଜାତୀୟ ଉଦ୍ୟାନ ଔଷଧୀୟ ଗୁଳ୍ମ ଓ ଶୈବାଳରେ ପରିପୂର୍ଣ୍ଣ ବୋଲି ପ୍ରମାଣିତ। ତେବେ ଏପରି ଶୈବାଳର କର୍କଟ ପ୍ରତିରୋଧକାରୀ ଶକ୍ତି ଉପରେ ଅଧିକ ଗବେଷଣା ଜାରି ରହିଛି। Bureau report, Nandighosh TV.